ଆଜି ମାଆଙ୍କର ହେଉଛି ଗୋଟେ ବିଶେଷ ପୂଜା। ଆଜି ଅପରାଜିତା ପୂଜା। ଆଜି 9ଟା ସମୟରେ ଅପରାଜିତା ପୂଜା ସମାପ୍ତ ହେଲା। ତାପରେ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଜମିବାକୁ ଲାଗିଲାଣି। ବହୁତ ଶାନ୍ତି ଶୃଙ୍ଖଳା ସହ ପୂଜା ଆମର ପୂଜା ଚାଲିବ। ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କ ସାଙ୍ଗରେ ବି।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ତ ଆମେ କରୋନା କୋଭିଡ଼ରେ ଆମେ ଦର୍ଶନ କରିପାରୁନଥିଲୁ। ଆଉ ଏ ବର୍ଷ ବହୁତ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛୁ। ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଆଉ ଯେହେତୁ ଆମ ଘର ପାଖରେ, ଆମେ ବହୁତ ବହୁତ ଏନ୍ଜୟ କରୁଛୁ। ଆଉ ଠାକୁର, ଆମେ ତ ବର୍ଷ ଅପେକ୍ଷା କରୁଛୁ କରୋନା କୋଭିଡ଼ ଯେମିତି ଆମ ଦୁର୍ଗା ମା ସେମିତି ଆମ ଦେଶବାସୀକି ସୁରକ୍ଷିତ ରଖିବେ, ସବୁବେଳେ ତ ଆମେ ପ୍ରାର୍ଥନା କରୁଛୁ। ଆଉ ବିଜୟା ଦଶମୀରେ ଆମେ ଆଜି ମାଆଙ୍କୁ ଦର୍ଶନ କରିପାରୁଛୁ, ବହୁତ ଖୁସି ଲାଗୁଛି। ଆଉ ମାଆଟା ବହୁତ ଖରାପ ହେଇଯାଉଥିଲା, ମାଆଙ୍କ କୃପାରୁ ବହୁତ ସୁନ୍ଦର ଭାବରେ ଇଏଟା ଆମର ହେଇଛି, ଖରା ପାଗଟା ଭଲ ସୁନ୍ଦର ହେଇଛି। ବହୁତ ଭକ୍ତମାନେ ଆସି ଦେଖିବେ।
ଆଜି ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ ସହିତ ଅଧର୍ମ ଉପରେ ଧର୍ମର ବିଜୟକୁ ନେଇ ଆଜି ବିଜୟା ଦଶମୀ। ଏହି ବିଜୟା ଦଶମୀରେ ଅସ୍ତରଙ୍ଗ ଦୁର୍ଗା କ୍ଲବ 54 ବର୍ଷରେ ପଦାର୍ପଣ କରୁଥିବା ବେଳେ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।